ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ନିଜ ପୁଅଙ୍କ ସହିତ ନାଚୁଛନ୍ତି ଓଡ଼ିଆ ଅଭିନେତ୍ରୀ ଉଷଶ୍ରୀ ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଉଷଶ୍ରୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଉଷଶ୍ରୀ। ତାହେଲେ ଉଷଶ୍ରୀ ମିଶ୍ର ଗତ ଦିନମାନଙ୍କରେ ନିଜ ସ୍ୱାମୀଙ୍କ ଠାରୁ ଅଲଗା ହୋଇଯାଇଛନ୍ତି। 37 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଷଶ୍ରୀ। ଆଉ ମାତ୍ର 10 ବର୍ଷର ବୈବାହିକ ଜୀବନ ପରେ ସ୍ୱାମୀଙ୍କ ଠାରୁ ଏବେ ଅଲଗା ହୋଇଯାଇଛନ୍ତି ଉଷଶ୍ରୀ ମିଶ୍ର। ତାହେଲେ ଏବେ ଭୁବନେଶ୍ୱରରେ ଏକାକୀ ରହୁଛନ୍ତି ଉଷଶ୍ରୀ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି ଉଷଶ୍ରୀ ମିଶ୍ର। ଆଉ ଏହାପରେ ସେ ବହୁତ ସାରା ଆଲବମ୍, ବହୁତ ସାରା ସିନେମା, ବହୁତ ସାରା ସିରିଏଲ୍, ଯାତ୍ରା ପାର୍ଟିରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ଏବେ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ନିଜ ପୁଅଙ୍କ ସହିତ ନଜର ଆସିଛନ୍ତି ଉଷଶ୍ରୀ। ତାହେଲେ ଉଷଶ୍ରୀ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି, ହେଲେ ରିଲ୍ ଲାଇଫ୍ରେ ହୋଇଛନ୍ତି ମା ଉଷଶ୍ରୀ ମିଶ୍ର। ଆଉ ନିଜ ପୁଅଙ୍କ ସହିତ ଏବେ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ଉଷଶ୍ରୀ। ତାହେଲେ ଉଷଶ୍ରୀ ମିଶ୍ରଙ୍କ ସୁନ୍ଦର ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଉଷଶ୍ରୀ ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।